ଆସିଗଲା ଝିଅଙ୍କୁ ଗର୍ଭବତୀ କରାଇବା ସ୍କିମ୍। ଝିଅଙ୍କୁ ଗର୍ଭବତୀ କଲେ ମିଳିବ 10 ଲକ୍ଷ ଟଙ୍କା। ଯିଏ ଯେତେ ଶୀଘ୍ର ଗର୍ଭବତୀ କରାଇବ, ତାରି ଆକାଉଣ୍ଟକୁ ସରକାର ଦେବେ 10 ଲକ୍ଷ। ପୂର୍ବରୁ ସରକାରଙ୍କ ଅନେକ ଯୋଜନା ବିଷୟରେ ଆପଣ ଶୁଣିଥିବେ, କିନ୍ତୁ ଏହି ଗର୍ଭବତୀ କରାଇବା ଯୋଜନା ବିଷୟରେ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ମହିଳା କିମ୍ବା ଯୁବତୀଙ୍କ ଛୁଆ ଜନ୍ମ ହେଉନଥିବ, ସେମାନଙ୍କୁ ଯେଉଁ ପୁରୁଷ ଗର୍ଭବତୀ କରିବେ, ସେହି ମହିଳା ଏବଂ ପୁରୁଷ ଉଭୟଙ୍କୁ ସରକାର ଟଙ୍କା ଦେବେ। ଯାହାକୁ ନେଇ ଏହି ଅଭିଯୋଗ ମାଧ୍ୟମରେ ଅନେକ ମହିଳା ଏବଂ ଅନେକ ପୁରୁଷ ଲାଭବାନ ମଧ୍ୟ ହେବେ। ସେ ପୁଣି ଯେଉଁ ପୁରୁଷ କୌଣସି ମହିଳାଙ୍କୁ ଗର୍ଭବତୀ କରିବେ, ସେହି ପୁରୁଷକୁ 10 ଲକ୍ଷ ଟଙ୍କା ମିଳିବ। ତେବେ ଏମିତି ଯୋଜନା ସତରେ କ'ଣ ସରକାର ବାହାର କରିଛନ୍ତି, ନା ଏ ଯୋଜନା ପଛରେ ଅନ୍ୟ କିଛି କାରଣ ଲୁଚି ରହିଛି? ପ୍ରଥମେ ଏହି ସରକାରଙ୍କ ସ୍କିମ୍ ନେଇ ଯେତେବେଳେ ପ୍ରଚାର ହେଉଥିଲା, ଅନେକ ମା ହୋଇପାରିନଥିବା ମହିଳା ଏନେଇ ଫର୍ମ ଆବେଦନ କରିଥିଲେ। ପରେ ସେହି ମହିଳାଙ୍କୁ ଗର୍ଭବତୀ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ପରେ ଏହି ଯୋଜନାର ଭିତିରି ସତ ସବୁ ଜଣାପଡ଼ିଗଲା। ସୂଚନା ଅନୁସାରେ, ଝିଅମାନଙ୍କୁ ଗର୍ଭବତୀ କରାଇବା ପରେ ଉଭୟ ଝିଅ ଏବଂ ପୁଅକୁ ଟଙ୍କା ଦେବା ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ କେହି ମଧ୍ୟ ବିଶ୍ୱାସ କରିପାରୁନଥିଲେ। ହଁ ଆଜ୍ଞା, ଘଟଣା ଅନୁସାରେ ଉତ୍ତରପ୍ରଦେଶରେ ଜଣେ ଏକ ସାଇବର ଠକ ଗ୍ୟାଙ୍ଗ ଲୋକଙ୍କଠାରୁ ଟଙ୍କା ହଡ଼ପ କରିବା ପାଇଁ ଏମିତି ଯୋଜନା କରିଥିଲେ। ଯେଉଁ ଯୋଜନା ନାଁରେ ସେ କିଛି ମା ହୋଇପାରୁନଥିବା ମହିଳାଙ୍କୁ ଆମେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଛୁଆ ଜନ୍ମ କରାଉଛୁ କହି ମିଛରେ ଫସାଇବା ସହ କିଛି ଯୁବକଙ୍କୁ ମଧ୍ୟ ଫସାଇଥିଲେ। ଆଉ ସେହି ମହିଳା ଏବଂ ପୁରୁଷମାନଙ୍କଠାରୁ ରେଜିଷ୍ଟ୍ରେସନ ପାଇଁ ଅନେକ ଟଙ୍କା ମଧ୍ୟ ଡିମାଣ୍ଡ କରିଥିଲେ, ଯାହାଫଳରେ ମା ହୋଇପାରୁଥିବା ମହିଳାମାନେ ସତ ଭାବି ଅନେକ ଟଙ୍କା ମଧ୍ୟ ଦେଇଥିଲେ। ଅନ୍ୟପଟେ ଠିକ୍ ସେମିତି ଯେଉଁ ଯୁବକ କୌଣସି ମହିଳାଙ୍କୁ ଗର୍ଭବତୀ କରାଇବା ତାଙ୍କୁ ଟଙ୍କା ମିଳିବ କହି ପୁରୁଷଙ୍କଠାରୁ ଟଙ୍କା ଲୁଟିଥିଲେ। କିନ୍ତୁ ଏ ନେଇ ଯେତେବେଳେ ସରକାରଙ୍କ କାନରେ ଏହି ସ୍କିମ୍ ବିଷୟରେ ପଡ଼ିଥିଲା, ଏକ ସ୍ୱତନ୍ତ୍ର ପୋଲିସ ଟିମ୍କୁ ଏହାର ତଦନ୍ତ କରିବା ପାଇଁ ଲଗାଇଥିଲେ। ଯାହାଫଳରେ ପୋଲିସ ଏ ଘଟଣାର ତଦନ୍ତ କରି ଜାଣିପାରିଥିଲା କି ଏକ ସାଇବର ଠକ ଗ୍ୟାଙ୍ଗ ଏମିତି ଫ୍ରଡ୍ ସ୍କିମ୍ ବାହାର କରି ଟଙ୍କା ଲୁଟୁଛି। ପରେ ପୋଲିସ ଉକ୍ତ ଗ୍ୟାଙ୍ଗକୁ ଗିରଫ କରିଥିଲା। ଶେଷରେ ଏହି ଗର୍ଭବତୀ ଯୋଜନାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହୋଇଥିଲା। ଯାହାଫଳରେ ଉତ୍ତରପ୍ରଦେଶରେ ଘଟିଥିବା ଏହି ଘଟଣା ଏବେ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଉକ୍ତ ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, Today News Live.